ପୃଥିବୀ ଆଡ଼କୁ ଆସୁଛି ବରଫ ଯୁଗ ସମୟର ଧୂମକେତୁ। 50,000 ବର୍ଷ ପରେ ପୃଥିବୀର ନିକଟତର ହେବାକୁ ଯାଉଛି ଏହି ଧୂମକେତୁ। ଫେବୃଆରୀ 1ରେ ଉଜ୍ଜଳ ଦେଖାଯିବ, ଏପରିକି ଖାଲି ଆଖିରେ ମଧ୍ୟ ଏହାକୁ ଦେଖିହେବ। ତେବେ କେଉଁ ଅଞ୍ଚଳରେ କେମିତି ଦେଖାଯିବ ତାହା ନିର୍ଭର କରୁଛି ସେହି ଅଞ୍ଚଳର ପାଣିପାଗ ଉପରେ।
ମାଡ଼ି ଆସୁଛି ଧୂମକେତୁ, ପୃଥିବୀ ପାଖ ଦେଇ ଚାଲିଯିବ। ଏହାର ନାଁ C 2022 E3। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଧୂମକେତୁ 50,000 ବର୍ଷ ତଳେ ପୃଥିବୀରେ ଦେଖାଯାଇଥିଲା। ଏବେ ପୁଣି ପୃଥିବୀର ନିକଟତର ହେଉଛି। ଗତ ବର୍ଷ ମାର୍ଚ୍ଚ ମାସରେ ଏହି ଧୂମକେତୁର ସନ୍ଧାନ ମିଳିଥିଲା। ଏହାପରେ କାଲିଫର୍ଣ୍ଣିଆର ବୈଜ୍ଞାନିକ ଧୂମକେତୁକୁ ଟ୍ରାକ୍ କରିଥିଲେ। ଆମ ସୌରଜଗତର ପରିକ୍ରମା କରିବା ପରେ 12 ଜାନୁଆରୀରେ ଏହା ସୂର୍ଯ୍ୟର ପାଖ ଦେଇ ଅତିକ୍ରମ କରିବ। ଫେବୃଆରୀ 1 ତାରିଖରେ ଏହା ପୃଥିବୀର ସବୁଠୁ ବେଶୀ ନିକଟତର ହେବ। ଫେବୃଆରୀ 12 ତାରିଖରେ ଏହି ଧୂମକେତୁ ପୃଥିବୀଠାରୁ 2 କୋଟି 20 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ସେତେବେଳେ ଏହି ଧୂମକେତୁ ସର୍ବାଧିକ ଉଜ୍ଜ୍ୱଳ ଦେଖାଯିବ।
ଏଇ ଯେଉଁ ଧୂମକେତୁଟି ଅଛି, ତାର ହେଉଛି ସୂର୍ଯ୍ୟ ଚାରିପଟ ବୁଲିବାର ସମୟ ହେଉଛି 50,000 ବର୍ଷ। ଯେମିତି ଚର୍ଚ୍ଚା ହେଉଛି ଯେ 50,000 ବର୍ଷରେ ଏଇଟା ଦେଖାଯାଉଛି, ପ୍ରକୃତରେ ଏଇଟା ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ 50,000 ବର୍ଷ ନେଇଥାଏ। ଯେମିତି ପୃଥିବୀ ଆମର ସୂର୍ଯ୍ୟ ଚାରିପଟେ ବୁଲିବାକୁ ମାତ୍ର 365 ଦିନ ନେଉଛି, ସେମିତି ଇଏ 50,000 ବର୍ଷରେ ଥରେ ଦେଖାଯିବ।
କେହି କେହି କହୁଛନ୍ତି ଏହି ଧୂମକେତୁ ପାଇଁ ରାତିଟା କୁଆଡ଼େ ଦିନ ହୋଇଯିବ। ସେମିତି କିଛି ନୁହେଁ। ଧୂମକେତୁର ନିଜର ଆଲୋକ ନଥାଏ, ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଏହାର ଆକାର ମଧ୍ୟ ଏତେ ବଡ଼ ନୁହେଁ ଯେ ଏହା ରାତିକୁ ଆଲୋକିତ କରିପାରିବ। ଏହି ଧୂମକେତୁର ବ୍ୟାସ ପ୍ରାୟ 1 କିଲୋମିଟର। ତେବେ ଏଥିରେ ଥିବା ବରଫ ଓ ଧୂଳିକଣା ପାଇଁ ବିରାଟ ଲାଞ୍ଜ ଦେଖାଯିବ। ସୂର୍ଯ୍ୟର ଉତ୍ତାପରେ ବରଫ କଣା ସବୁ ବାଷ୍ପ ହୋଇ ଧୂମକେତୁର ଲାଞ୍ଜକୁ ଅଧିକ ଲମ୍ବା କରିଦେବ। C 2022 E3 ଧୂମକେତୁରୁ ସବୁଜ ରଙ୍ଗର ଆଲୋକ ବିଚ୍ଛୁରଣ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଏଇଟା ଗୋଟେ ବିରାଟ ବଡ଼ ଅଣ୍ଡାକୃତି ପଥରେ ବୁଲୁଛି, ଯାହାକୁ ଆମେ ଇଂରାଜୀରେ ପାରାବୋଲା କହିଥାଉ। ପାରାବୋଲା ମାନେ ଏକଦମ ଲମ୍ବା, ଗୋଲଟାକୁ ଯଦି ଆମେ ଚେପା କରିଦେବା ସେଭଳିଆ ବୁଲୁଛି। ତ ଯେତେବେଳେ ସୂର୍ଯ୍ୟର ନିକଟବର୍ତ୍ତୀ ହେବ, ସେ ପାରାବୋଲାର ଗୋଟିଏ ମୁଣ୍ଡରେ ଥିବ, ତାପରେ ସେ ଧୀରେ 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 ଦୂରକୁ ଚାଲିଯିବ।
ମାର୍ଚ୍ଚ 2020ରେ ଦୃଶ୍ୟମାନ ହୋଇଥିବା ନିଓୱାଇସ୍ ଏବଂ 1997ରେ ଖାଲି ଆଖିରେ ଦେଖାଯାଇଥିବା ହେଲି ବପ୍ ଧୂମକେତୁ ତୁଳନାରେ ଏହାର ଆକାର ବେଶ୍ ଛୋଟ। ତେବେ ଏହି ସମୟରେ ସମସ୍ତେ ଧୂମକେତୁକୁ ଆକାଶରେ ଦେଖିପାରିବେ। ଏହାର କୌଣସି କୁପ୍ରଭାବ ନାହିଁ କିମ୍ବା ଏହା ବିପର୍ଯ୍ୟୟ ସୃଷ୍ଟି କରିବ ନାହିଁ ବୋଲି ବୈଜ୍ଞାନିକମାନେ ସଚେତନ କରିଛନ୍ତି। ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।